ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ 2021 ପରୀକ୍ଷାରେ ମୁଁ 16ତମ ର୍ୟାଙ୍କ ହାସିଲ କରିଅଛି ଏବଂ ମୁଁ ଏ ସଫଳତାର ଶ୍ରେୟ ପ୍ରଥମତଃ ଭଗବାନ, ତାପରେ ମୋ ବାପା ମା, ମୋ ବଡ଼ ଭଉଣୀ ଏବଂ ମୋର କିଛି ସାଙ୍ଗମାନଙ୍କୁ ମୁଁ ଦେବା ପାଇଁ ଚାହିଁବି।
ଓଏଏସ୍ ପାଇଛି ଯେ ଭାରି ଖୁସି ଆମେ।
ଆମେ ବହୁତ ଖୁସି, ଆମ ସାହି ପଡ଼ିଶା, ଆମ ଘର ଲୋକ ସମସ୍ତେ ବହୁତ ଖୁସି।
ସୁମନ ସବୁବେଳେ ହିଁ ସ୍କୁଲ ବେଳରୁ ହିଁ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲା।
ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା ଏବଂ ମୁଁ ମୋର ପ୍ରିପାରେସନ୍ ମୋର ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ 2021ରେ ଷ୍ଟାର୍ଟ କରିଥିଲି। ମୁଁ ମୋର ସଫଳତାର କି ଫର୍ଷ୍ଟ ତ କହିବାକୁ ଚାହିଁବି ମାନେ ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କ ଥିଲା, କାରଣ କେବଳ ହାର୍ଡ ୱାର୍କ ବହୁତ ପିଲା କରନ୍ତି, ସ୍ମାର୍ଟ ୱାର୍କ ନ କଲେ ଏତେ ବଡ଼ ସିଲାବସ୍କୁ କେବେ କମ୍ପ୍ଲିଟ୍ କରିହେବନି। ନେକ୍ସଟ ଆପଣଙ୍କୁ ଡେଡିକେଟେଡ଼ ହେଇକି କନସିଷ୍ଟେଣ୍ଟଲି ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆଣ୍ଡ ଆଉ ଗୋଟେ ହେଲା କନଫିଡେଣ୍ଟ, ମୁଁ ନିଜ ଉପରେ ବହୁତ କନଫିଡେଣ୍ଟ ଥିଲି।
ସେ ବହୁତ ଏଫର୍ଟସ୍ ଦେଇଛି। ଗୋଟେ ଗୋଟେ ଟାଇମ୍ ଥାଏ ଯେତେବେଳେ ସେ ଆସିକି ମୋତେ କୁହେ କି ମୁଁ କ'ଣ କରିବି, ମୋର କିଛି କୋର୍ସ ନ ସରିଲା ଭଳିଆ ଲାଗୁଛି, କ'ଣ କରିବି? ମୁଁ ତାକୁ ଯେତେ ମାନେ ଗାଇଡ଼ କରିପାରେ କି ତୁ ଟିକେ ପେସେନ୍ସ ରଖ, ସବୁ ହେବ, ତୋର କ୍ୟାପାବିଲିଟି ଅଛି, ସୋ that ସିଏ ଆହୁରି ମୋଟିଭେଟ୍ ହେବ, ଆହୁରି ଭଲ କରିବା ପାଇଁ ମୋଟିଭେଟ୍ ହେବ।
ପିଲା ଦିନ ସେ ବହୁତ କଷ୍ଟ କରୁଛି ଆଉ ସବୁବେଳେ ତାର ପାଠ ଛଡ଼ା ତାର ଆଉ କିଛି ନାହିଁ। ଆଉ ପଢ଼ାପଢ଼ି ନେଇକି ତାର ଭାରି ଭଲ।
ଝିଅ 10-12 ଘଣ୍ଟା ସବୁଦିନ ପଢ଼ୁଥିଲା। ଡିବେଟ୍ କମ୍ପିଟିସନ୍ ତାର ବହୁତ ଭଲ, ଡ୍ରଇଂ ଭଲ, ଏଇସବୁ ଭଲ ଥିଲା ତାର। ଯେଉଁ କାମ ତ ସାର୍ମାନେ ଦେବେ ସବୁ ଠିକ୍ ଠିକ୍ କାମ କରିବୁ, ଠିକ୍ ଟାଇମ୍ରେ କରିବୁ, ଠିକ୍ ଟାଇମ୍ରେ ଯିବୁ, ଠିକ୍ ଟାଇମ୍ରେ ଆସିବୁ, ଠିକ୍ ଭଲ ଯେମିତି ଲୋକ କହିବେ ଯେ ଭଲ କାମ କରିଛୁ ବୋଲିକି। ଆମର ସ୍ୱପ୍ନ ତ ଥିଲା ସବୁବେଳେ ଯେ ଭଲ ର୍ୟାଙ୍କରେ ଆସୁ, ଆଗକୁ ସେ ଆଇଏଏସ୍ ପାଇଁ ଚେଷ୍ଟା କରିବ। ଆମେ ଯଦି ଆଇଏଏସ୍ ପାଇବେ ଆହୁରି ବହୁତ ଖୁସି ହେବି।
ମୋର ଗୋଟେ ସାଙ୍ଗ ଥିଲା ସ୍କୁଲରେ, ଦେନ୍ ସେ ମୋତେ ସଜେଷ୍ଟ କରିଥିଲା କି ତୁ ଓସିଏସ୍ ପାଇଁ ପ୍ରିପେୟାର ହ। ଦେନ୍ ମୁଁ ସିଲାବସ୍ ଦେଖିଥିଲି ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରପରଲି ଆନାଲିସିସ୍ କରିକି ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଏବଂ କଣ୍ଟିନ୍ୟୁଅସଲି ଲାଷ୍ଟ 2.5 ଇୟର୍ ପାଇଁ ମୁଁ ସେମ୍ ଗୋଟିଏ ଜିନିଷ ପାଇଁ ଲକ୍ଷ୍ୟ ରଖିକି, କୌଣସି ପ୍ଲାନ୍ ବି ନ ରଖିକି କଣ୍ଟିନ୍ୟୁଅସଲି କନସିଷ୍ଟେଣ୍ଟଲି ଡେଡିକେସନ୍ର ସହ ପ୍ରିପେୟାର କରିଥିଲି। ସେଥିପାଇଁ ମୁଁ ଆଜି ଏଇ ର୍ୟାଙ୍କରେ ପହଞ୍ଚି ପାରିଛି। ମୁଁ ଇନିସିଆଲି ଯେତେବେଳେ ଷ୍ଟାର୍ଟ ହିଁ କରିଥିଲି, ମୁଁ ଗୋଟେ ଡେଲି, ୱିକଲି ଏବଂ ମନ୍ଥଲି ଟାର୍ଗେଟ୍ ସେଟ୍ କରିକି ପ୍ରତିଦିନ ପଢ଼ା ଷ୍ଟାର୍ଟ କରିଥିଲି ଏବଂ ସେମ୍ ଜିନିଷକୁ ମୁଁ ସବୁଦିନ ଫଲୋ କରୁଥିଲି। ଡେଲି ମୁଁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ଟ୍ରାଏ କରୁଥିଲି, ଯାହା ହଉ ଯେତେ ରାତିରେ ଯେତେବେଳେ ବି ମୁଁ ଶୋଇପଡ଼େ, ସକାଳେ ସେମ୍ ଟାଇମ୍ରେ ଉଠିବା ପାଇଁ ଟ୍ରାଏ କରୁଥିଲି, ଯେମିତି ମୁଁ ଡିସିପ୍ଲିନ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରେ। ହାର୍ଡ ୱାର୍କ ସହିତ ମୁଁ ସ୍ମାର୍ଟ ୱାର୍କକୁ ବହୁତ ଫୋକସ୍ କରୁଥିଲି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଥିଲା, ସେଇ ହିସାବରେ ମୁଁ ସିଲାବସ୍ରେ କେଉଁଠି ଦରକାର ଇମ୍ପୋର୍ଟାଣ୍ଟ, ମୁଁ ସେ ଜିନିଷକୁ ଫଲୋ କରିକି ପଢ଼ୁଥିଲି, ମଲ୍ଟିପୁଲ୍ ରିଭାଇଜ୍ କରୁଥିଲି, ଟପରମାନଙ୍କ ନୋଟ୍ ଷ୍ଟ୍ରାଟେଜିକୁ ଫଲୋ କରୁଥିଲି ଏବଂ ନିଜର ନୋଟ୍ସ ବନେଇକି ତାକୁ ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରୁଥିଲି।
ଯେଉଁଟା ସିଏ ସବୁଠୁ ତାର ଡରୁଥିଲା ଇଂଲିଶ, ଓଏଏସ୍ରେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆଣ୍ଡ ସିଏ ସେଇଟାକୁ ହିଁ ଚ୍ୟାଲେଞ୍ଜ ହିସାବରେ ନେଲା କି ଗୋଟେ ଯେଉଁଟା ମୋର ଫିୟର୍ ସବୁବେଳେ ଥିଲା, ମୁଁ ସେଇଟାକୁ ଓଭରକମ୍ କରିବାର ଅଛି ମୋତେ, ଆଉ ସେଇଟା ଓସିଏସ୍ରୁ ବେଟର୍ କେଉଁ ପ୍ଲାଟଫର୍ମ ମୋତେ ମିଳିପାରିବନି।
ଆପଣଙ୍କୁ ମୋଟିଭେଟ୍ ରହିବାକୁ ପଡ଼ିବ ଏବଂ ନିଜ ଉପରେ କନଫିଡେନ୍ସ ରଖିବାକୁ ପଡ଼ିବ। ଫୋର୍ଥ is ଆପଣଙ୍କୁ ସପୋର୍ଟ ନେବାକୁ ପଡ଼ିବ, ଆପଣଙ୍କ ଫ୍ୟାମିଲି ହଉ, ସାଙ୍ଗ ହଉ, ସେମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ବାଉଣ୍ଡ୍ରି, ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ୍ ବନେଇକି ରଖିବାକୁ ପଡ଼ିବ, ଯେଉଁମାନେ କି ଆପଣଙ୍କୁ କଣ୍ଟିନ୍ୟୁଅସଲି ସବୁବେଳେ ସପୋର୍ଟ କରୁଥିବେ, ଆପଣଙ୍କୁ ମୋଟିଭେଟ୍ କରୁଥିବେ, because ଏଇ ଜର୍ଣ୍ଣିରେ ନହେଲେ ଡିମୋଟିଭେଟ୍ ବହୁତ ହେଇଯାଆନ୍ତି ଇଜିଲି, ଆନ୍ସିୟସ୍ ଲାଗେ, ଡିପ୍ରେସନ୍ ଫିଲ୍ ହୁଏ। ତ ଏଥିରେ ସପୋର୍ଟ ସିଷ୍ଟମ୍ର ବହୁତ ବଡ଼ ହାତ ଅଛି, ଭୂମିକା ରହିଛି।
ସେ ସବୁବେଳେ ବହୁତ ମାନେ ଫୋକସ୍ ଥିଲା ଆଣ୍ଡ ଯେଉଁ ବି ଫିଲ୍ଡରେ ସେ କରେ ତାର ଲିଡରସିପ୍ କ୍ୱାଲିଟି ବହୁତ ଅଛି। ସେ ସ୍କୁଲରେ ବି ତା ସବୁ କାମରେ ଲିଡରସିପ୍ ଥାଏ, କଲେଜରେ ବି ସେ ଲିଡରସିପ୍ କ୍ୱାଲିଟି ତାର ଥିଲା ଆଣ୍ଡ ମୋତେ ଲାଗୁଛି କି ତାର ଏଇ ଫିଲ୍ଡରେ ସେଇ କ୍ୱାଲିଟି ହିଁ ତାକୁ ହେଲ୍ପ କରିବ।
ମୁଁ ପ୍ରଶାସନିକ ଅଧିକାରୀ ହେଲେ ମୋର ତିନୋଟି ଜିନିଷର ଲକ୍ଷ୍ୟ ରହିବ। ଯେହେତୁ ମୁଁ ଗୋଟେ ମହିଳା, ମୁଁ ମହିଳା ସଶକ୍ତିକରଣ ଉପରେ ସବୁବେଳେ ଲକ୍ଷ୍ୟ ରଖିବି ଏବଂ ତାପରେ ସେକେଣ୍ଡ ଜିନିଷ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆଜିକା ସମୟରେ ମୋତେ ଲାଗେ ଏଜୁକେସନ୍, ଶିକ୍ଷା ସମସ୍ତଙ୍କୁ ବହୁତ ଆବଶ୍ୟକ। ତ ମୋର ସବୁବେଳେ ଲକ୍ଷ୍ୟ ରହିବ କି ଯେଉଁ ବି ମଣିଷ ହଉ, ସେ ମାନେ ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ, ଯେମିତି ଏଜୁକେଟେଡ଼ ହେବେ, because education ଆଜିକା ଟାଇମ୍ରେ ନିହାତି ଆବଶ୍ୟକ। ଏବଂ ଯେହେତୁ ମୁଁ ଜଣେ ଗ୍ରାଜୁଏସନ୍ ଏଗ୍ରିକଲଚର ଗ୍ରାଜୁଏଟ୍, ତ ମୋର ତୃତୀୟ ଲକ୍ଷ୍ୟ ରହିବ କିପରି ଚାଷୀମାନଙ୍କର ଉନ୍ନତି ହେବ, ମୁଁ ସବୁବେଳେ ସେଟା ଉପରେ ଲକ୍ଷ୍ୟ ରଖିବି।